ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ହଁ, ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକରେ ପ୍ରଶାସନ ପକ୍ଷରୁ ୭୪ତମ ସ୍ୱାଧୀନତା ଦିବସ ପାଳିତ। 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବର ଦୀର୍ଘ ଦିନର ଲହୁ ଲୁହ ତ୍ୟାଗ ଓ ବଳିଦାନର କରୁଣ ତଥା ବୀରତ୍ୱର କାହାଣୀର ଚୂଡ଼ାନ୍ତ ଦିବସ ହେଉଛି ଅଗଷ୍ଟ 15, ଯେଉଁଦିନ ସ୍ୱାଧୀନ ଭାରତର ଆକାଶରେ ଫରଫର ହୋଇ ତ୍ରିରଙ୍ଗା ଉଡ଼ିଥିଲା। ସେହି ଗୌରବମୟ ସ୍ମୃତିରେ ପାଳନ କରାଯାଉଥିବା ଅଗଷ୍ଟ 15ର ଉତ୍ସବମୁଖର ଦେଶାତ୍ମକ ବୋଧକ ମାହୋଲକୁ ଚଳିତ ବର୍ଷ କରୋନା କଟକଣା କିଛିଟା ବାଧକ ସୃଷ୍ଟି କରିଥିଲେ ମଧ୍ୟ ସମଗ୍ର ଦେଶ ଏହାକୁ ଅନ୍ତରର ଆବେଗ ଆଉ ଗର୍ବ ଓ ଗୌରବର ନିଷ୍ଠାର ସହିତ ପାଳନ କରିଛି, ସ୍ୱାଧୀନ ଭାରତ ମାତାଙ୍କୁ ସମ୍ମାନ ଜଣାଇ। ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ୭୪ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜ୍ଞାନ ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। କରୋନା କଟକଣା ଯୋଗୁଁ ସମ୍ବଳିତ ପ୍ୟାରେଡକୁ ବନ୍ଦ କରାଯାଇଥିବା ବେଳେ ଏହି ଅବସରରେ କୋଭିଡ ଯୋଦ୍ଧାମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।